ଫସିଗଲେ ଅଷ୍ଟ୍ରେଲିଆ ଅଧିନାୟକ ଅରୋନ୍ ଫିଞ୍ଜ। ଅଷ୍ଟ୍ରେଲିଆ ଟିମ୍କୁ ଲାଗିପାରେ ଜୋରଦାର ଝଟକା। ଟି20 ବିଶ୍ୱକପ୍ରୁ ଫିଞ୍ଚ ପଡ଼ିପାରନ୍ତି ବାଦ। ଅଷ୍ଟ୍ରେଲିଆ ଟିମ୍କୁ ଲାଗିପାରେ ଜୋରଦାର ଝଟକା। ବିଶ୍ୱକପ୍ ଟିମ୍ରୁ ବାଦ ପଡ଼ିପାରନ୍ତି ଅରୋନ୍ ଫିଞ୍ଚ। ଆଇସିସି ନିୟମର ଉଲ୍ଲଂଘନ କରୁଥିବାର ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଅଷ୍ଟ୍ରେଲିଆ ଅଧିନାୟକ। ଖବର ଅନୁଯାୟୀ, ପର୍ଥରେ ଖେଳାଯାଉଥିବା ଇଂଲଣ୍ଡ ବିପକ୍ଷ ଟି20 ମୁକାବିଲାରେ ଅଷ୍ଟ୍ରେଲିଆ ଅଧିନାୟକ କିଛି ଅସଭ୍ୟ ଭାଷା କହୁଥିବାର ଷ୍ଟମ୍ପ ମାଇକ୍ରେ ରେକର୍ଡ ହୋଇଛି, ଯାହାକି ଆଇସିସିର କୋଡ୍ ଅଫ୍ କଣ୍ଡକ୍ଟର ଆର୍ଟିକଲ 2.3ର ଉଲ୍ଲଂଘନ ଅଟେ। ମ୍ୟାଚ୍ର ନବମ ଓଭରରେ ଏପରି କିଛି ହୋଇଥିବାର ଦେଖିବାକୁ ମିଳିଥିଲା। ପରେ ଫିଞ୍ଚ ମଧ୍ୟ ନିଜ ଦୋଷକୁ ସ୍ୱୀକାର କରିଥିଲେ। ଆଇସିସିର ନିୟମ ଅନୁଯାୟୀ ତାଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ ହୋଇଛି। ସେହିପରି ଯଦି ଅରୋନ୍ ଫିଞ୍ଚ ଆଗାମୀ ମ୍ୟାଚ୍ରେ ଆଇସିସି ଏପରି କିଛି ନିୟମକୁ ଉଲ୍ଲଂଘନ କରୁଥିବାର ନଜର ଆସନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏପରିକି ଆଗାମୀ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି, ଯାହାକି ଅଷ୍ଟ୍ରେଲିଆ ଟିମ୍ ପାଇଁ ଏକ ଶକ୍ତ ଧକ୍କା ହେବ। ଏବେ ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ଅଛନ୍ତି ଅରୋନ୍ ଫିଞ୍ଚ। 22 ଅକ୍ଟୋବର ଅଷ୍ଟ୍ରେଲିଆର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ ରହିଛି।